ଦିଆଗଲା ଲୋକଙ୍କୁ 10ଟି ଗ୍ୟାରେଣ୍ଟି। ଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ସରକାର 2024ରେ ଓଡ଼ିଶାରେ ସରକାର ନିଶ୍ଚିନ୍ତ ଭାବରେ କରିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। ପ୍ରଥମେ ଆମେ କୃଷି ଋଣ ଛାଡ଼ କରିବୁ। ସମସ୍ତ କୃଷିମାନଙ୍କର ଋଣକୁ ଛାଡ଼ କରାଯିବ ଏବଂ କୁଇଣ୍ଟାଲ ପିଛା ଧାନ 3000 ଟଙ୍କାରେ କିଣିବୁ। ଯାହା କରାଯାଉଛି ଏମଏଫସି, 3000 ଟଙ୍କାରେ କିଣାଯିବ। ବେକାର ଯୁବକ ଯୁବତୀମାନଙ୍କୁ 3000 ଟଙ୍କା ଦିଆଯିବ, ଘରେ ଯେଉଁମାନେ ବସୁଛନ୍ତି ବେକାର ଯୁବକ ଯୁବତୀମାନଙ୍କୁ। ଏବଂ ଘରେ ଯୋଉ ଗୃହଲକ୍ଷ୍ମୀ ମାନେ ରହିଛନ୍ତି, ମାସିକ 2000 ଟଙ୍କା ତାକୁ ଦବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ 25 ଲକ୍ଷ ଟଙ୍କା ସମସ୍ତ ସରକାରୀ ବେସରକାରୀ ହସ୍ପିଟାଲରେ ସମସ୍ତ ସରକାରୀ ଚାକିରିଆ ଠାରୁ ଆରମ୍ଭ କରି ସବୁ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା କରାଯିବ, ମାଗଣାରେ ଚିକିତ୍ସା କରାଯିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଚିଟ୍ ଫଣ୍ଡ ଦୁର୍ନୀତି, ଯୋଉ ପ୍ରକାର ଲୋକମାନଙ୍କର ଚିଟ୍ ଫଣ୍ଡରେ ଫସିକି ରହିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଉଜୁଡ଼ି ଯାଇଛି, ତାଙ୍କୁ 6 ମାସ ଭିତରେ ଫେରସ୍ତ କରାଯିବ। ଏବଂ 27% ପଛୁଆ ବର୍ଗର ଲୋକମାନଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। ଏହିପରି ଭାବରେ ଏ ଯୋଉ ଗ୍ୟାରେଣ୍ଟି କାର୍ଡ କରାଯାଇଛି, ନିଶ୍ଚିନ୍ତ ଭାବରେ କଂଗ୍ରେସ ଲୋକଙ୍କ ପାଖକୁ ନବ, ଘରେ ଘରେ ଲୋକଙ୍କୁ ବୁଝେଇବ। ବିଜେଡି ବିଜେପିର 25 ବର୍ଷ ଶାସନରେ ମଧ୍ୟ ଯୋଉ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ଦେଇଛେ, ସେ ଗ୍ୟାରେଣ୍ଟି ସେମାନେ ଦେଇନାହାନ୍ତି କି କାର୍ଯ୍ୟକାରୀ କରିନାହାନ୍ତି। କଂଗ୍ରେସ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ କରିକି ଦେଖେଇବ ଆଗାମୀ 2024ରେ। ଯେପରି ଭାବରେ ସ୍ୱାସ୍ଥ୍ୟ, ପରିମଳ, ଶିକ୍ଷା ଭୁଷୁଡ଼ି ପଡ଼ିଛି କଟକ ସହରରେ। ବର୍ତ୍ତମାନ ପରିମଳ ବ୍ୟବସ୍ଥା ନାହିଁ। 25 ବର୍ଷ କଟକ ସହର ବିକାଶ ହୋଇନାହିଁ। ବିକାଶ ନାଁରେ କଟକକୁ ବିନାଶ କରାଯାଉଛି। ବିଭିନ୍ନ ସରକାରୀ ଅଫିସ କଟକ ଦପ୍ତରରୁ ଉଠି ଭୁବନେଶ୍ୱରକୁ ଯାଉଛି। ତେଣୁ କଟକର କୌଣସି ପ୍ରକାର ବିକାଶ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ କଟକର ପରିମଳକୁ ସୁଧାର ଅଣାଯିବ। କଟକରେ ଖାଲି ପଡ଼ିଥିବା ଡାକ୍ତରଖାନାରେ ଡାକ୍ତର, ପିଏଚସିରେ ଯୋଉ ଡାକ୍ତରମାନେ ନାହାନ୍ତି, ଡାକ୍ତର ନିଯୁକ୍ତି କରାଯିବ। ସ୍କୁଲରେ, ଶିକ୍ଷାନୁଷ୍ଠାନରେ ଯୋଉଠି ପିଲାମାନଙ୍କୁ ପଢ଼େଇବା ପାଇଁ ଶିକ୍ଷକ ନାହାନ୍ତି, ସେଠୁ ଶିକ୍ଷା ନିଯୁକ୍ତି ଦିଆଯିବ। ପରିମଳ ବ୍ୟବସ୍ଥା, ନାଳ ନର୍ଦ୍ଦମାକୁ ସୁରୁଖୁରୁରେ ଅଣାଯିବ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ସୁଯୋଗ ସୃଷ୍ଟି କରାଯିବ। ଏହିପରି ଭାବରେ କଟକ ସହର ଯୋଉ ବିକାଶ, ଆକୁ କିପରି ଭାବରେ ବହୁତ ଭାବରେ ବହୁଳ ଭାବରେ କରାଯାଇ ପାରିବ, ସେଥିପାଇଁ କଂଗ୍ରେସ ଦୃଷ୍ଟି ଦେବ।
କାଲି ଭର୍ତ୍ତୃହରି ମହତାବ।
କଂଗ୍ରେସର ଆଭିମୁଖ୍ୟ କିଛି ନାହିଁ। ସେ ଦୀର୍ଘ 6 6 ଥର କଟକବାସୀଙ୍କୁ ଭୋଟ ନେଇ ଶେଷରେ ଏଭଳିଆ ଧୋକା ଦେବେ ବୋଲି ଆମେ ଜାଣିନଥିଲୁ। କଟକ ସହରବାସୀ ଅନୁମାନ କରିନଥିଲେ। ସେ ତାଙ୍କ ବିଜେଡି ଦଳ ତରଫରୁ ପ୍ରାର୍ଥୀ କରାଯାଇଥିଲା ଏବଂ 6 ଥର ସେ ନିର୍ବାଚିତ ହେଇଥିଲେ। କିନ୍ତୁ ସେ ଶେଷରେ ସେଇ ଦଳକୁ ଛାଡ଼ି କଟକ ସହର ଲୋକମାନଙ୍କର ମତାମତକୁ ପଛରେ ପକାଇ ଦେଇକି ସେ ଦଳ ତ୍ୟାଗ କରିଛନ୍ତି। ତେଣୁ ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆମେ ତା ଭିତରେ ପଶିବାକୁ ଚାହୁଁନା।